ରାଜନୀତିରେ ଗୋଳିଆ ମିଶିଆ ପାଠଟି ବା ଅଙ୍କଟି ସବୁବେଳେ ଗୋଳିଆ ମିଶା ହେଇକି ରହେ। ଦେଖନ୍ତୁ, ଗୋଟେ ଜାତୀୟ ଗଣମାଧ୍ୟମରେ ଯିଏ ଅଞ୍ଜନା ଓମ୍ କଶ୍ୟପ, ଜଣେ ସିନିୟର ଜର୍ଣ୍ଣାଲିଷ୍ଟ, ଜଣେ ମହିଳା ସାମ୍ବାଦିକା, ସେ କହିଲେ ଯେ ଯେଉଁମାନେ ଶିକ୍ଷାରେ ପାଠ ପଢ଼ାଉଛନ୍ତି, ୟୁଟ୍ୟୁବର ସବୁ ପାଠ ପଢ଼ାଉଛନ୍ତି, ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷା ଫୁଟି କୋଡ଼ିକିଏ, ଫୁଟି କୋଡ଼ିଏ ମାନେ ଏଇ 2 ଟଙ୍କିଆ, ଯେମିତି ଆମର ଇଏ ଅରିନ୍ଦମ ରାୟ ମଝିରେ ସବୁ ଏଇ ଯେଉଁ ଆମର ଗଣମାଧ୍ୟମ କହିଲେ ଚାରିଣୀ ଆଠିଣୀ, ସେଇଭଳିଆ କଥା। ଆଉ କ'ଣ କଥା ପଡ଼ିଛି ଯେ ତାଙ୍କ ମୁହଁରେ ଅରୁଆ, ତାଙ୍କ ମୁହଁରେ ଉଷୁନା। ଅଞ୍ଜନା ଓମ୍ କଶ୍ୟପକୁ ତାଙ୍କର ଯଦି ପୂର୍ବରୁ ଗୋଟେ ଭିଡ଼ିଓ ଦେଖିବା, ସିଏ କହୁଛନ୍ତି ଯେ ଯଦି ପିଲାମାନେ ସବୁଠୁ ଉଚ୍ଚ ଶିକ୍ଷିତ ହୋଇପାରୁଛନ୍ତି, ଇଣ୍ଟର୍ନସିପ୍ରେ ଭଲ ମାର୍କ ରଖିପାରୁଛନ୍ତି, ଯଦି ଜବ୍ ଭଲ ଭଲ ଜାଗାରେ ପାଇପାରୁଛନ୍ତି, ତାହେଲେ ସେ ୟୁଟ୍ୟୁବର ଶିକ୍ଷକମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସାରା ଭାରତବର୍ଷରେ 8000 ଉର୍ଦ୍ଧ୍ୱ ୟୁଟ୍ୟୁବର ମାନେ ଅଛନ୍ତି, ଯେଉଁମାନେ ଅନଲାଇନ୍ ଶିକ୍ଷା ଦେଇଥାନ୍ତି। 8000 ଉର୍ଦ୍ଧ୍ୱ ଅଛନ୍ତି। କିନ୍ତୁ ଆମେ ଏଠି ଦେଖୁଛନ୍ତି ଯେ ଅଞ୍ଜନା ଓମ୍ କଶ୍ୟପଙ୍କର ଏଇ ବର୍ତ୍ତମାନର ଯେଉଁ କଥା ଟିକେ ଆମେ ଯେତେବେଳେ ଦେଖୁଛନ୍ତି ବା ଶୁଣୁଛନ୍ତି, ବହୁ ବିରୋଧୀ ଦଳ, କାରଣ ଅଞ୍ଜନା ଓମ୍ କଶ୍ୟପ ଗୋଟେ ଯେଉଁ ଚ୍ୟାନେଲରେ ଚାକିରି କରନ୍ତି, ସେ ଚାକିରିଟି ବିଶେଷ କରି ତେଲ ମାରିବାରେ ନା, ସେ ଯେଉଁ ଚ୍ୟାନେଲଟି ତେଲ ମାରିବାରେ ବହୁତ, ହେଇ ଯୁଦ୍ଧ ହେଲା, ହେଇ ପରମାଣୁ ବୋମ୍ ପଇଲା, ହେଇ ଆସିଲା ସୁନାମି, ଏଇଭଳି ସବୁ ଗଣମାଧ୍ୟମରେ ଦିଅନ୍ତି। ବିଶେଷ କରି ଗୋଧି ମିଡ଼ିଆ ଯାହାକୁ କହୁଛନ୍ତି, ଆଉ ଗୋଟେ ଗୋଧି ମିଡ଼ିଆ ଅଛି, ଆଉ ଗୋଟେ ଚଟା ମିଡ଼ିଆ ଅଛି। ମାନେ ମୋଦିଙ୍କର କିଛି ତାରିଫ କରନ୍ତି ଯେଉଁମାନେ ହେଉଛନ୍ତି କ'ଣ ଗୋଧି ମିଡ଼ିଆ, ଆଉ ରାହୁଲ ଗାନ୍ଧୀକି ଯେଉଁମାନେ କଂଗ୍ରେସିଆଙ୍କୁ ଚାଟନ୍ତି ସେମାନେ ହେଉଛନ୍ତି ଚଟା ମିଡ଼ିଆ। ଆମେ ତ ଗୋଟେ ଆଡ଼େ କହିପାରିବାନି ଗୋଧି ମିଡ଼ିଆ, ଆମେ କାହିଁକିନା କଂଗ୍ରେସ ଲୋକ ନୁହଁ କି ବିଜେପି ଲୋକ ନୁହଁ, କେଉଁ ଲୋକ ନୁହଁ। ଏଠି କଥା ପଡ଼ିଛି ଯିଏ ଯାହାକୁ ଚାଟି ପାରିବ। ଅଞ୍ଜନା ଓମ୍ କଶ୍ୟପ କ'ଣ କହିଲା, ସେ ତ ତାର ସେ ଗୋଟେ ପୂର୍ବର ଭିଡ଼ିଓ ଭାଇରାଲ ହେଉଛି, ବର୍ତ୍ତମାନର ଭିଡ଼ିଓ ପୂର୍ବରୁ କହୁଛି ବଢ଼ିଆ କାମ କରୁଥିଲେ, ଏବେ କହୁଛନ୍ତି ଏ କଥା। ଏ କଥାଟି ଆସିଲା କେଉଁଠି? ଶିକ୍ଷା ବିଭାଗରେ ଯେତେବେଳେ ବ୍ୟାପକ ଦୁର୍ନୀତି ହେଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ବିପକ୍ଷ ବା ଭାରତବର୍ଷର ଯେଉଁମାନେ ବିପକ୍ଷରେ ରାଜନୀତିରେ ଅଛନ୍ତି, ସେମାନେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦାବି କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କାହିଁକି ଇସ୍ତଫା ଦେଉନାହାନ୍ତି? ତମ ସମୟରେ ସର୍ବାଧିକ ନିଟ୍ ପେପରଠୁ ଆରମ୍ଭ କରି ଅନେକ ପେପର ଲିକ୍ ହେଇଛି, କାହିଁକି? ଯେତେବେଳେ ଗୋଟେ ବିଭାଗ କମ୍ ସେ କମ୍ କରପ୍ଟେଡ଼ ହେଇଗଲା, ତମର ରାଜନୀତିରେ ତମେ ଭଲ ବାଜି ମାରିପାରୁଥାଅ, ମାତ୍ର ଶିକ୍ଷା ବିଭାଗ, ଶିକ୍ଷା ମନ୍ତ୍ରୀ ଭାବରେ ତମେ ସମ୍ପୂର୍ଣ୍ଣ ଫେଲ୍ ବୋଲି ଆମେ କହିବା। ଆମ ରାଜ୍ୟର ଲୋକ ବୋଲି ଆମେ ତାଙ୍କୁ ପ୍ରୋଟେଷ୍ଟ କରିବା ସେମିତି ନୁହଁ। ଆମ ରାଜ୍ୟର ଲୋକ କାହାକୁ ଗୋଟେ ମଣିଷ ମର୍ଡ଼ର କରିକି ଆସିବ, ଆମେ ତାକୁ ସମର୍ଥନ କରିବୁ, ସେମିତି କରିପାରିବୁନୁ ଆମେ। ଏଠି କଥା ପଡ଼ିଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦେବେ, କାରଣ ବୋଧ ହୁଏ ସାରା ଭାରତବର୍ଷରେ ନା ସାରା ବିଶ୍ୱରେ ଭାରତ ଗୋଟିଏ ଏମିତି ଦେଶ ଯେଉଁଠି ଶିକ୍ଷା ବିଭାଗରେ ସର୍ବାଧିକ କରପସନ୍ ହୁଏ। ପେପର ଆସିବା ପୂର୍ବରୁ, ପରୀକ୍ଷା ଦେବା ପୂର୍ବରୁ ପିଲାମାନଙ୍କର ପେପର ଲିକ୍ ହେଇଯାଏ। ଏଇ ଯେଉଁ ଗୋଷ୍ଠୀଟି ଯେଉଁ ଅଛନ୍ତି କିଏ, ଏଇ ଯେଉଁ କ'ଣ ଏଇ ଯେଉଁ ଦଲାଲ ଗୋଷ୍ଠୀ ଯେଉଁ ଅଛନ୍ତି, ଏ ଦଲାଲ ଗୋଷ୍ଠୀ ସବୁ କେମିତି ପାଆନ୍ତି ତାର କାରଣ ତାକୁ ଆଜି ପର୍ଯ୍ୟନ୍ତ ଖୋଜିକି ପାଉନାହାନ୍ତି ଆମର ଭାରତ ସରକାର ବା ଶିକ୍ଷା ବିଭାଗ। ତେଣୁ ସାରା ବିଶ୍ୱରେ ଆମ ଶିକ୍ଷା ବିଭାଗଟି ସମ୍ପୂର୍ଣ୍ଣ ଭାବରେ କ'ଣ କରପସନ୍ ଯୁକ୍ତ। ତେଣୁ ଯେଉଁ ଦେଶରେ କରପସନ୍, ଶିକ୍ଷା ବିଭାଗଟି କରପସନ୍, ସେ ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି ବିଶ୍ୱଗୁରୁ, ଆମେ କହୁଛନ୍ତି, ଆମକୁ ଲଜ୍ଜା ଲାଗିବା କଥା। ଯେତେବେଳେ ଶିକ୍ଷା ବିଭାଗଟି ଦୁର୍ନୀତିଗ୍ରସ୍ତ, ସେତେବେଳେ ସେ ଦେଶର ପ୍ରଧାନମନ୍ତ୍ରୀ କେମିତି ବିଶ୍ୱଗୁରୁ ହେଇପାରିବ? ଏ ପ୍ରଶ୍ନ ମଧ୍ୟ ଲୋକଙ୍କ ମନରେ ଆସେ। ଏଠି କଥା ପଡ଼ିଛି ଆମେ ଖାନ୍ ସାର୍, ଆପଣ ଏତେ ବଡ଼ ୟୁଟ୍ୟୁବର, ଏତେ ପିଲାଙ୍କୁ ପାଠ ପଢ଼ାନ୍ତି, ଖାନ୍ ସାର୍ଙ୍କ ଉପରେ ବମ୍ ମଧ୍ୟ ତାଙ୍କ ଏଠି ପଡ଼ିଛି। କୁହାଯାଉଛି ଶିକ୍ଷା ମାଫିଆ ମାନେ ତାଙ୍କ ଉପରେ ବମ୍ ପକାଇଛନ୍ତି। କିଏ ତାଙ୍କ ଗେଟ୍ ପାଖକୁ, କାହାର କ୍ଷତି କିଛି ହେଇନାହିଁ। ଆଉ କିଛି ଲୋକ କହୁଛନ୍ତି ମାନେ ସରକାରୀ ପ୍ରାୟୋଜିତ ଏଇ ଯେଉଁ ବମ୍ ପକା ହେଇଛି। ଏ ଭିତରେ କ'ଣ ହେଇଛି, କିଏ କେଉଁ ଅସୁବିଧାରେ ଫାଇଦା ନେବାକୁ ଚାହୁଁଛି, ସେ ଯିଏ କରିଛି ସେ ଜାଣିଛି, ଏଇଟା ପୋଲିସ ଇନଭେଷ୍ଟିଗେସନର କଥା। ମାତ୍ର ଖାନ୍ ସାର୍ ଯେଉଁ ଆଜି ଆସିକି ଯେଉଁଭଳି ବିରୋଧ ପ୍ରଦର୍ଶନ କଲେ, ଖାନ୍ ସାର୍ ମୁଁ ଭାବୁଛି ଯିଏ ସାରା ବିଶ୍ୱର କଥା, ଭାରତ ଭୂମି ଆକାଶ ପାତାଳର କଥା ପିଲାମାନଙ୍କୁ ପାଠ ପଢ଼ାନ୍ତି, ସେ ଯେଉଁ ଛୋଟ ଜଣେ ସାଧାରଣ ଏଙ୍କରର କଥାରେ ଯେଉଁଭଳି ମାନେ ଉତ୍କ୍ଷିପ୍ତ ହେଲେ, ଯେଉଁଭଳି ରିଆକ୍ସନ୍ ଦେଲେ, ଏଭଳି ରିଆକ୍ସନ୍ ଦେବାର ଆବଶ୍ୟକ ନଥିଲା। ଖାନ୍ ସାର୍ଙ୍କ ପ୍ରତି ସମସ୍ତଙ୍କର ଭଲ ପାଇବା ଅଛି, ମାତ୍ର ତାଙ୍କର ଯେଉଁ ଏଇ ଯେଉଁ ଆସିକି ଅଞ୍ଜନା ଓମ୍ କେଶବ କଥାରେ ଆସିକି ବାହାରକୁ ପଳେଇଲେ, ଆଜା ଖାନ୍ ସାର୍ଙ୍କୁ ଗୋଟେ ପ୍ରଶ୍ନ ପଚାରିବା ଉଚିତ ଯେ ଆପଣଙ୍କ ପାଖରେ କୋଟିଏ ପିଲା ପାଠ ପଢ଼ନ୍ତି।
କୋଟିଏ ପିଲା ପାଠ ପଢ଼ିବା ଭିତରେ ଆପଣଙ୍କର 12,000 ପିଲା ବର୍ତ୍ତମାନ ଚାକିରି ପାଇଲେ, ତାହେଲେ ଆଉ 89,000 ପାଖାପାଖି କି ନା 79,000, 79 ଲକ୍ଷ ପିଲାମାନଙ୍କର ଭବିଷ୍ୟତ ଗଲା କୁଆଡ଼େ? ତମେ ଯେଉଁ ଖୁସି ହେଉଛ, ମାନେ କୋଟିଏ ପିଲା ତମର 12,000 ପିଲା ପାସ୍ କରିଗଲେ ତମେ ଖୁସି ହେଉଛ, ମାନେ ଏମିତି ସେଲିବ୍ରେସନ୍ କରୁଛ ଯେମିତି ସତେ କି ଯେମିତି ପୃଥିବୀ ଜିତି ଯାଇଛ, ଆଲେକ୍ଜାଣ୍ଡର ପୃଥିବୀ ଜିତିଗଲା। ତମେ କୋଟିଏ ଲୋକକୁ ଯଦି କୋଟିଏ ଭିତରୁ 50 ଲକ୍ଷ ପିଲାଙ୍କୁ ପାସ୍ କରି ଚାକିରି କରେଇ ଦେଇଥାନ୍ତେ, ତାହେଲେ ଖାନ୍ ସାର୍ ଗୋଟେ ସେଲିବ୍ରେସନ୍ କରିଥିଲେ। ଇଏ କେଉଁଠି ନା କେଉଁଠି ୟୁଟ୍ୟୁବ୍ର ମାଧ୍ୟମରେ ମଧ୍ୟ ପିଲାମାନଙ୍କୁ ଆମ ଭାରତୀୟ ଶିକ୍ଷା, ଭାରତୀୟ ସଂସ୍କୃତି, ଭାରତୀୟ ସଂସ୍କାର, ଭାରତୀୟ ସଭ୍ୟତା ଠାରୁ କେଉଁଠି ନା କେଉଁଠି ଗୋଟେ ଯେମିତି ଦୂରେଇ ରଖାହେଉଛି। ଆଉ ବିଦେଶୀ ପାଠ, ଯେମିତି ଆମର ଶିକ୍ଷାରେ କେବଳ ମୋଗଲ କେବଳ ଦେଶକୁ ଉନ୍ନତି କରିକି ଯାଇଛନ୍ତି, ଦଳେ ଆଜି ପର୍ଯ୍ୟନ୍ତ ବି ସେଇ ମାନସିକତାରେ ବୁଲୁଛନ୍ତି। ମୋଗଲ ହେଉଛି ଆମର ଦିଲ୍ଲୀ ତିଆରି କରିଥିଲେ, କୁତୁବ ମିନାର ତିଆରି କରିଥିଲେ, ତା ବାପା ତିଆରି କରିଥିଲେ ଆଗ ମୋଗଲ, ତା ବାପା ଉଜବେକିସ୍ତାନରେ ନେଇକି ଆଇଥିଲେ, ମୋଗଲ ଆଣିଥିଲେ। ସେ ଆମରି ଦେଶର ମାଟି, ଆମରି ଦେଶର ପଥର, ଆମରି ଦେଶର କାରିଗର, ତଲୱାର ବଳରେ ସାଲୱାର ପିନ୍ଧଉଥିବା ଲୋକ ମାନେ ହିଁ ମୋଗଲର ପ୍ରଶଂସା କରନ୍ତି। ଆମେ ସାଲୱାର ନୁହଁ, ଆମେ ସେଇ ତଲୱାର ଲଗେଇଦେବା ଲୋକ ମଧ୍ୟ ମୁଣ୍ଡ କଟିଦେବୁ, ନହେଲେ ମୁଣ୍ଡ କାଟିଦେବୁ, ଏଭଳି ମାନସିକତା ଆମର। କାହିଁକିନା ଆମେ ଆମ ଧର୍ମ ପାଇଁ, ଆମ ଦେଶ ପାଇଁ, ଆମ ରାଷ୍ଟ୍ର ପାଇଁ, ଆମ ସମାଜ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଏଠି କଥା ପଡ଼ିଛି, ଯେଉଁମାନେ କହୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରୁଛନ୍ତି, ବିଶେଷ କରି କକରୋଚ ପାର୍ଟି ଅଭିଷେକ ଦିପକେ, ଯିଏ ଆମେରିକାରେ ରହି ଏକଦା କେଜରିୱାଲର ତେଲ ମାରି ଗୋଲାମୀ କରୁଥିବା ବ୍ୟକ୍ତିଟି, ସିଏ ବର୍ତ୍ତମାନ କକରୋଚ ଗୋଟେ ଅସରପା। ଅସରପା ଭାଇ ରୁହେ କୁହେ କେଉଁଠି କହିଲେ? ପ୍ରଥମେ ଅସରପା ଘରେ କେଉଁଠି ରହେ? ଯେଉଁଠି ଗନ୍ଧେ ନାଲିକା କୀଡ଼ା ଯାହାକୁ କୁହନ୍ତି, ଯେଉଁଠି ଏଇ ଯେଉଁ ଡ୍ରେନ୍ କରରେ ଯେଉଁଠି ଲୋକ ପରିସ୍ରା କରନ୍ତି, ଯେଉଁଠି ଲୋକ ପାଣି ଢାଳନ୍ତି ଡ୍ରେନ୍ କରରେ, ନହେଲେ ଏଇ ଯେଉଁ ନାଳ କଡ଼ରେ ଅସରପା ରୁହନ୍ତି, ସେଇଠି ଅସରପା। ସିଏ କହୁଛନ୍ତି ଆମେ ଅସରପା ହେଇଗଲୁ। ଅସରପା ହେଇକି କ'ଣ କରିବ ନା ଆସିବ କେବଳ ମୋଦି ସରକାରଙ୍କୁ ବିରୋଧ କରିବ। କାହିଁକିନା ତାଙ୍କର ଅସରପାଙ୍କର ଯିଏ ଅସରପାକୁ ଜନ୍ମ ଦେଇଛନ୍ତି କେଜରିୱାଲ, ସେ ଏମିତି କରି କରି ଦିଲ୍ଲୀ ସତ୍ତା ଯାଇଛି, ଏବେ ପଞ୍ଜାବ ମଧ୍ୟ ଯିବ ତାଙ୍କ ହାତରୁ। ତେଣୁ ଯେଉଁ ଯଦି କହୁଛନ୍ତି କକରୋଚ ପାର୍ଟି ଯେତେବେଳେ କହୁଛି ଯେ ଶିକ୍ଷା ବିଭାଗର ଦୁର୍ନୀତି କଥା ଠିକ୍ ଅଛି, ଆମେ ପ୍ରଶଂସା କରିବା, କିନ୍ତୁ ତୁମେ ମୋଦିକି ଅନଫଲୋ କର, ଏ କଥା ହେଲା ମାନେ ତୁମେ ଜାଣିଲ କକରୋଚ ପାର୍ଟି ରାଜନୀତି କରିବାକୁ ଆଇଲା। ଆଉ ତା ସାଙ୍ଗରେ ଯେଉଁମାନେ କକରୋଚ ହେଇଛନ୍ତି, କିଏ ସବୁ ହେଇଛନ୍ତି କକରୋଚ ନା ଯେଉଁମାନେ କଂଗ୍ରେସରୁ ଦଳରେ ଅଛନ୍ତି ସେମାନେ ହେଇଛନ୍ତି କକରୋଚ। ଆମ୍ ଆଦମୀ ପାର୍ଟିର ଦଳ ହେଉଛନ୍ତି ଯେଉଁମାନେ ହାରୁ ଦଳ, ହାରୁ ଦଳ ଯେଉଁ ଆମ ବିଜେଡ଼ିରେ ଯେଉଁ ହାରୁ ଯେଉଁ ଛାତ୍ର ସବୁ, ତାଙ୍କ ଯେଉଁ ନେତା ସବୁ, କର୍ମୀ ସବୁ, ସେଇମାନେ ହେଇଛନ୍ତି କକରୋଚ। ଠିକ୍ ଅଛି, ଯଦି ପରିବର୍ତ୍ତନ ହେଉଛି ଶିକ୍ଷା ବିଭାଗ ପରିବର୍ତ୍ତନ ହେଉ, କିନ୍ତୁ କାହାକୁ ବିରୋଧ କରିକି? ଦେଶରେ ଅନେକ ୟୁଟ୍ୟୁବର ଅଛନ୍ତି ଯେଉଁମାନେ ବହୁତ ଭଲ କାମ କରୁଛନ୍ତି, ବହୁତ ଭଲ ଶିକ୍ଷା ଦେଉଛନ୍ତି, କିନ୍ତୁ ଅଞ୍ଜନା ଓମ୍ କଶ୍ୟପଙ୍କ ମୁହଁରେ ଏ କଥା ଶୋଭା ପାଏନା ବୋଲି ଆମେ କହିବା। କାରଣ ଯିଏ ଦିନ ରାତି 24 ଘଣ୍ଟା କେବଳ ଗୋଟିଏ ଦଳର ଗୋଟିଏ କାହାର ମାନେ ପୁରା ତେଲ ମାରିରେ ତେଲରେ ସବୁଠୁ ଅଧିକ ନମ୍ବର ପାଉଥିବା ବ୍ୟକ୍ତି ମୁହଁରେ ଆମେ ଶିକ୍ଷାର କଥା ଶୁଣିପାରିବାନି। ଯଦି ଅଞ୍ଜନା ଓମ୍ କଶ୍ୟପଙ୍କର ସାହସ ଅଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିପାରିବେ କି ସେ ଗଣମାଧ୍ୟମରେ, ଯେଉଁ ଗଣମାଧ୍ୟମରେ କାମ କରୁଛନ୍ତି? କାରଣ ଶିକ୍ଷା ବିଭାଗ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିଗ୍ରସ୍ତ ହୋଇଯାଇଛି, ଚାରିଆଡ଼େ ପେପର ଲିକ୍, ଚାରିଆଡ଼େ ସ୍କାମ୍ ହେଉଛି, ପିଲାମାନଙ୍କର ଭବିଷ୍ୟତ ଅନିଶ୍ଚିତତା ଆଡ଼କୁ ଗତି କରୁଛି, ପିଲାମାନେ ପାଠ ପଢ଼ିବା ପାଇଁ ଯେଉଁ ପାଠ ପଢ଼ିକି ଗୋଟେ ଗରିବ ପିଲାଟେ ପାଠ ପଢ଼ିଛି, ତା ପେପର ଲିକ୍ ହେଲା ବେଳକୁ ତା ଭବିଷ୍ୟତ ଅନ୍ଧାର ହେଇଯାଉଛି। ତେଣୁ ଛାତ୍ରମାନଙ୍କର ଭବିଷ୍ୟତ ଯଦି ଅନ୍ଧାର ହେଇଯାଏ, ତାହେଲେ ଭାରତ କେଉଁ ବିଶ୍ୱଗୁରୁ ହେଇକି କି ନାମ ସୁନାମ ଅର୍ଜନ କରିବ ସାରା ବିଶ୍ୱରେ? ଇଏ ମଧ୍ୟ ଗୋଟେ କଥାର ଗୋଟେ ଆଲୋଚନାର ବିଷୟ। ତେଣୁ ସର୍ବୋପରେ ବିଦ୍ୟାର୍ଥୀଙ୍କ ସହିତ ଜୀବନର, ତାଙ୍କ ଜୀବନ ସହିତ ଖେଳ ଖେଳା ନଯାଉ, ଶିକ୍ଷା ବିଭାଗକୁ ପରିବର୍ତ୍ତନ ଅଣାଯାଉ। ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନ ବଦଳରେ ଯଦି ଆଉ କିଏ ଶିକ୍ଷାମନ୍ତ୍ରୀ ହେଇ ଗୋଟେ ରାଜ୍ୟ ଆମ ଦେଶକୁ ଗୋଟେ ଶିକ୍ଷା ବିଭାଗର ପରିବର୍ତ୍ତନ ଆଣିବେ, ନହେଲେ ସେଇ ଧର୍ମେନ୍ଦ୍ର ପ୍ରଧାନ ଷ୍ଟେପ୍ ନେଇ ଶିକ୍ଷାର ପରିବର୍ତ୍ତନ ଆଣନ୍ତୁ, ଶିକ୍ଷାର ଦଲାଲମାନଙ୍କୁ ବାନ୍ଧିକି 24 ଘଣ୍ଟା ଭିତରେ ଯଦି ଜେଲର କାନ୍ଥରେ ଇଏ କରିଦିଅନ୍ତୁ, କାନ୍ଥରେ ବନ୍ଦ କରିଦିଅନ୍ତୁ, ଆଉ ପ୍ରତିଶ୍ରୁତି ଦିଅନ୍ତୁ ଯେ ଆଉ ଏଭଳି ପେପର କେବେ ଲିକ୍ ହେବ ନାହିଁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।